ଆଜି ତ ଗୋଟେ ଖୁସିର ଖବର କ'ଣ ନା, ଆଜି ମୋତେ ଗିଫ୍ଟ ମିଳିଯାଇଛି ନୂଆ ବର୍ଷରେ ଗୋଟେ। ଦେଖନ୍ତୁ କ'ଣ ମିଳିଛି ସେ ଗିଫ୍ଟଟା, ଦେଖନ୍ତୁ।
ଆଉ ମୋର ଗୋଟେ ଦେଖନ୍ତୁ ଚାବିର ସିଷ୍ଟମଟା ଏବେ କ'ଣ ପାଇଁ ନା ଚାବିଟା ଅନ୍ କରିବାକୁ ପଡ଼ୁଛି, ତାପରେ ଚାବିଟାକୁ କାଢ଼ିଦେବାକୁ ପଡ଼ୁଛି, କାହିଁକିନା
ଅତି ସୁନ୍ଦର ଦେଖାଯିବ ଗାଇସ୍, ବିଶ୍ୱାସ କରିବେନି, ଗୋଟେ ବହୁତ ସୁନ୍ଦର ପୁରା ଲୁକ୍ ଚେଞ୍ଜ ହେଇଯାଉଛି। ରାସ୍ତାରେ ଗଲେ ଗୋଟେ ଅଲଗା ଫିଲିଂ ଆଉଛି ଯେ ଗୋଟେ ବଡ଼ ସିଟିରେ ଗୋଟେ ଗଲା ଭଳିଆ ଲାଗୁଛି guys. Hey guys, welcome back to my new vlog guys. ଆଜି ତ ହେଇଗଲାଣି ସକାଳ ଗାଇସ୍, ମୁଁ ତ ପୁରା ଗାଧା ପାଧା କରି ପୁରା ରେଡି ହେଇଯାଇଛି ଗାଇସ୍। ଆଜି ତ ଗୋଟେ ଖୁସିର ଖବର କ'ଣ ନା, ଆଜି ମୋତେ ଗିଫ୍ଟ ମିଳିଯାଇଛି ନୂଆ ବର୍ଷରେ ଗୋଟେ। ଦେଖନ୍ତୁ କ'ଣ ମିଳିଛି ସେ ଗିଫ୍ଟଟା, ଦେଖନ୍ତୁ। Oppo Reno 8 guys, mummy ଆଜି ଗିଫ୍ଟ କରିଛନ୍ତି ନୂଆ ବର୍ଷରେ ଗାଇସ୍। ସେଟା ପାଇଁ ମୋର ଏବେ ବ୍ଲଗଟି ଶୁରୁ ହବ ଏଇ ମୋବାଇଲରେ ଗାଇସ୍। ଦେଖନ୍ତୁ କ୍ଲାରିଟିଟା କେମିତି କ'ଣ ଆସୁଛି ଗାଇସ୍। ଗାଇସ୍, ଦେଖନ୍ତୁ ଏବେ କ୍ଲାରିଟିଟା କେମିତି ଆସୁଛି ଗାଇସ୍ ଭିଡ଼ିଓରେ। ଆଉ ଦେଖନ୍ତୁ, ଏବେ ତ ମୁଁ ଅଛି ରୁମ୍ରେ, ରୁମ୍ ବାହାର ତ ଟିକେ ଭଲ ଆଇବ। ଆଉ ଦେଖନ୍ତୁ, ଏବେ ଖୁସି ଏବେ ଆମର ଟ୍ୟୁସନରୁ ଆସିକି ଏବେ ଥଣ୍ଡା ହେଉଛି ବୋଲିକି ଏବେ ଶୋଇପଡ଼ିଛି। ଆଉ ସମସ୍ତେ ତ ଯିଏ ଯାହାର କାମ କରୁଛନ୍ତି। ଅଜା ବି ଏବେ ଯାଉଛନ୍ତି ବାଥରୁମକୁ, ବାଥରୁମ୍ ଯିଏ ଯାଇକରି ଫ୍ରେଶ୍ ଫ୍ରେଶ୍ ହେବେ। ଆଉ ଆମ ବର୍ଷା କ'ଣ କରୁଛି ଦେଖିବା। ଆମ ବର୍ଷା ସିଏ ଯିବ ତ ଡ୍ୟୁଟି, ସେଇଟା ଡ୍ୟୁଟି ପାଇଁ ସେ ପ୍ରିପାରେସନ୍ କରୁଛି ତାର ଯିବା ପାଇଁ 10ଟା ବେଳକୁ। ଆଉ ମମି ତ ଆଜ ୟୁଜୁଆଲ ଯେମିତି ରାନ୍ଧୁଛନ୍ତି ସକାଳୁ, ସେମିତି ରନ୍ଧା ରନ୍ଧି ଚାଲିଛି। ତାଙ୍କର ବି ଡ୍ୟୁଟିକୁ ଯିବେ, ସେଇଟା ପାଇଁ ଟିକେ ପ୍ରିପାରେସନ୍ କରୁଛନ୍ତି। ଜଲ୍ଦି ରନ୍ଧା ରନ୍ଧି ସରିଲେ ଯିଏ ଯାହା କାର୍ଯ୍ୟକୁ ଯିବେ, ସେଇଟା ପାଇଁ ଆମେ ବି ଆମ କାର୍ଯ୍ୟକୁ ପଳେଇବା। ଚାଲନ୍ତୁ ଗାଇସ୍, ବିଏମଡବ୍ଲ୍ୟୁଟା ଏବେ ରେଡ଼ି ଅଛି ପୁରା। କବାଟଟା ଫିଟେଇ ଦେବା, ବିଏମଡବ୍ଲ୍ୟୁଟା କାଢ଼ିବା, ତାପରେ ଯିବା। ତା ପୂର୍ବରୁ ଟିକେ ପିନ୍ଧିଦେବା ବୁଟ୍ଟା ଆମର। ଆଉ ମୋର ଗୋଟେ ଦେଖନ୍ତୁ ଚାବିର ସିଷ୍ଟମଟା ଏବେ କ'ଣ ପାଇଁ ନା ଚାବିଟା ଅନ୍ କରିବାକୁ ପଡ଼ୁଛି, ତାପରେ ଚାବିଟାକୁ କାଢ଼ିଦେବାକୁ ପଡ଼ୁଛି, କାହିଁକିନା ଚାବିଟା ପୁରା ସ୍ଲିପ୍ ହେଇଯାଉଛି ପୁରା, କାହିଁକିନା ଏଇଟା ସରିଯାଇଛି ଯାନ୍ତିଟା, ସେଟା ପାଇଁ ଏଇଟା ରଖିବାକୁ ପଡ଼ୁଛି ପକେଟରେ।
ଗାଇସ୍, ଫାଇନାଲି ଏବେ ଦୋକାନ ପୁରା ଖୋଲିକି ପୁରା ଭିତରକୁ ପଳେଇ ଆସିଲିଣି। ଆଉ ଏବେ ଯିବା ଟିକେ ଫଟାଫଟ ଦୋକାନଟା କାଢ଼ିକି ପୁରା ରେଡ଼ି କରିଦେବା, ତାପରେ ଆଗକୁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଗାଇସ୍, ଦେଖନ୍ତୁ ଏବେ କେମିତି ଅଛି, କେମିତି ପୁରା ଫଟାଫଟ ଚେଞ୍ଜ ହେଇଯିବ। ତାପରେ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି।
ଗାଇସ୍, ପୁରା ଦୋକାନର ଜିନିଷପତ୍ର ପୁରା ବାହାରେ କଡ଼ାକଡ଼ି ପୁରା ସରିଗଲା ଅଲରେଡ଼ି। ତାପରେ ମିଠା ପୁରା କେସ୍ କାଉଣ୍ଟରରେ ପୁରା ମିଠାଟା ବି ରହିଗଲା। ଆଉ ସବୁ ଯାହା ଟିକେ ଫ୍ଲୋର୍ ପୁରା ପୋଛାପୋଛି ସରିଗଲା ପୁରା ଅଲରେଡ଼ି, ପୁରା ରେଡ଼ି ହେଇଯାଇଛି। ଆଉ କ୍ଷୀର ଫିର ବି ପଳେଇ ଆସିଛି ଆଜି। ପ୍ରଗତିଟା ଆସୁନଥିଲା, ଏବେ ଆସୁଛି। ଆଉ ଆମ ଖୁସିଟା ବି ଆସିଥିଲା ଆଜି।
ଗାଇସ୍, ଖୁସି ଆସିଥିଲା ଆଜି ଆଉ ଫଟାଫଟ ପଳେଇଲା। ମୁଁ ବି ଟିକେ ପଳେଇଲି ଟିକେ ଦହିବରା ଟିକେ ଖାଇବା ପାଇଁ, ଖାଇକିରି ପଳେଇ ଆସିଲି ଅଲରେଡ଼ି। ଏବେ ପୁରା ପେଟେ ପୁରା ଦହିବରା ଖାଇଛି, ତା ପାଇଁ ବି ପାର୍ସନାଲି ଖୁସି ପାଇଁ ବି, ସେଟା ପାଇଁ ସେ ପଳେଇଲାଣି ଅଲରେଡ଼ି। ଆଉ ଏବେ ଟିକେ କାମ ଅଛି, କ୍ଷୀର ଯାକ ଟିକେ ରଖିଦେବା ଆମର ଫ୍ରିଜ୍ ଭିତରେ। ବ୍ୟାଗ୍ରେ ଅଛି ପୁରା କ୍ଷୀର ଦହି ପୁରା, ସେଟା ପାଇଁ କ୍ଷୀର ଦହିଟା ଆଗ ରଖିଦେବା ଭିତରେ, କାହିଁକି ନା ବାହାରେ ରହିଗଲା ବୋଲେ ଗରମ ହେଇଗଲା ବୋଲେ ପୁରା ଦହିଟା ପୁରା ସରି କ୍ଷୀରଟା ପୁରା ଛିଡ଼ିଯିବ। ସେଇଟା ପାଇଁ ଡିପ୍ ଫ୍ରିଜ୍ରେ ଆଗ ରଖିଦେବା।
ଗାଇସ୍, ଦେଖନ୍ତୁ ଆଜି ପୁରା ଖରା ବି ଏତେ ସକାଳୁ ବି ହଉନି। ଦେଖନ୍ତୁ ପୁରା ମେଘୁଆ ମେଘୁଆ ହେଇକିରି ପାଗଟା ପୁରା ଭଲ ଲାଗୁନି, ପୁରା ମାନ୍ଦାଳିଆ ଲାଗୁଛି ଆଜି, ବିଶ୍ୱାସ କରିବେନି। ପୁରା ଏ ରାସ୍ତା ଫାଙ୍କା ଫାଙ୍କାକୁ ଇଆଡ଼େ ପୁରା ପାଗଟା ପୁରା ମାନ୍ଦାଳିଆ। ନା ଖରା ହଉଛି ଯେ ଯାଇକି ଖରା ଟିକେ ଛିଡ଼ା ହେଲେ ଟିକେ ଶୀତ ଟିକେ ଛାଡ଼ିବ, ନାହିଁ ସେତିକି ବି ନାହିଁ, କ'ଣ କରିବା।
ଗାଇସ୍, ଫାଇନାଲି ଖୁସି ପଳେଇ ଆସିଛି ଏବେ ଲଞ୍ଚ ଟାଇମ୍ରେ, କାହିଁକି ନା ଏବେ ମୁଁ ଖାଇବି ସେଇଟା ପାଇଁ ଏବେ, କାହିଁକି ନା ଟାଇମ୍ ହେଇଗଲାଣି ଘଣ୍ଟେ ଅଧେ, ନାଇଁ ସରି, ଘଣ୍ଟେ 40 ହେଇଗଲାଣି। ସେଇଟା ସେ ଟିଫିନ୍ ଧରିକି ପଳେଇ ଆସିଛି। ଦେଖନ୍ତୁ ଖୁସି ଏବେ ପଳେଇ ଆସି ବସିଛି ଏବେ ତା ଜାଗାରେ, ସେଇଟା ବସିକି ଦେଖିବ ଦୋକାନରେ କିଏ କ'ଣ ଆସିଲା, ଗାଈ ଫାଇ ଆସିଲେ ସବୁ ଗୋଡ଼େଇବ। ସେଇଟା ତା ପୂର୍ବରୁ ଆମେ ଟିକେ ପଳେଇବା, ହାତ ଧୁଆ ଧୁଇ କରିକି ଆଇବା, ତାପରେ ଖାଇବା। ଆଉ କ'ଣ ହେଇଛି ଆଇଟମ୍ଟା ଦେଖିବା। ଆଉ
ଆଜି ତ ଗାଇସ୍ କିଛି ଖାସ୍ କିଛି ଆଇଟମ୍ ନାହିଁ, ଭାତ ଡାଲି ଆଉ ଭଜା ହିଁ ହେଇଛି ଆଜି। ପୁରା ନର୍ମାଲ ଖାଦ୍ୟ ହେଇଛି, ଆଉ ଯାହାକି ଭଲ, ବଡି ପାଇଁ ଭଲ, କାହିଁକିନା ମସଲା ଜିନିଷ ଖାଦ୍ୟଟା ଟିକେ ଦେହ ପାଇଁ ବେଷ୍ଟ ନାହିଁ, ସେଟା ପାଇଁ ମଝିରେ ମଝିରେ ସାଧା ବି ଖାଇବାକୁ ପଡ଼ିବ। ଚାଲନ୍ତୁ, ଡାଲି ତ ପକେଇଦେଲିଣି ଅଲରେଡ଼ି, ତାପରେ ଘାଣ୍ଟିବା, ତାପରେ ଭଜାଟା ଟିକେ ପକେଇବା। ମୋର ଷ୍ଟାଇଲ୍ ଖାନାଟା ହେଉଛି ଏମିତି, ଗୋଟେ ଜାଗାରେ ସବୁ ଜିନିଷ ପକେଇକି ଡାଇରେକ୍ଟ ପାଟିରେ ଖାଇବା। ଆଉ
ଗାଇସ୍, ଫାଇନାଲି ମୋର ଏବେ ପୁରା ଲଞ୍ଚଟା ପୁରା ଖାନା ପିନା ସରିକି ଏବେ ବର୍ତ୍ତମାନ ବସିଛି ଚେୟାରରେ ଗାଇସ୍। ଆଉ ଦେଖନ୍ତୁ ଖୁସି ଏବେ ଦେଖୁଛି, ସେ ମୋବାଇଲ ଚଲାଉଛି ତା ବାଟେ। ଆଉ ଏବେ ସିଏ ପଳେଇବ, ମୁଁ ଖାଇସାରିଲା ପରେ ସେ ଜଗୁଛି କେତେ ସମୟ, ତାପରେ ଟିକେ ପଳଉଛି। ଆଉ ତାର କାମ ହିଁ ଏତିକି, ଆଉ ଖାନା ଆଣିବ, ପହଞ୍ଚେଇବ, ତାପରେ ଖାଇସାରିଲା ପରେ ସିଏ ପଳେଇବ ନା କ'ଣ ଖୁସି?
ଆଜ ତ ପୁରା ପାଗଟା ପୁରା ମେଘୁଆ ମେଘୁଆ ଅଛି। ଆଉ ଏବେ ତ ଖୁସି ପଳେଇବ। ଦେଖନ୍ତୁ, ବର୍ଷା ଦିଦି କେତେବେଳେ ଆଇବ? 5ଟା ଆଡ଼େ ନାଇଁ ଆଣି ଯାଉଛୁ? ଚାଲି ଚାଲି ଆଇବ ଆଜି। କେମିତି କାଇଁ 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 ହବ ସିଏ? ହଁ ଗାଇସ୍, ଆମ ବର୍ଷା ସେ ଡ୍ୟୁଟିରେ ଆଇଲା ବେଳକୁ ଟିକେ 5ଟା 6ଟା ହେଇଯାଉଛି, କିନ୍ତୁ ଖୁସି ପଳେଇଥାଉଛି ଟ୍ୟୁସନ୍ ସେତେବେଳକୁ। ସେ ଗଲା ବେଳକୁ ତାକୁ ଏବେ ବିଜାର, ସିଏ ଆଇବ ଚାଲି ଚାଲି। ମାଦିକୁନ୍ଦାରେ ଗୋଟେ ଯାହାହେଲେ ଗୋଟେ 1.5 କିଲୋମିଟର ଖଣ୍ଡେ, 2 କିଲୋମିଟର ଖଣ୍ଡେ ଚାଲି ଚାଲି ଆସିବ, କାହିଁକିନା ତା ସ୍କୁଟି ଶିଖିବ ବୋଲି କେତେବେଳେ ହେଲେ ବି ଶିଖୁନି। ସେଟା ପାଇଁ ସିଏ ହଇରାଣ ହେଉଛି ସଦାବେଳେ। ଆଉ ଯଦି ସିଏ ସ୍କୁଟି ଶିଖିଲା ବୋଲି ଇଏ ହଇରାଣ ହେଇଯିବ ଟ୍ୟୁସନ୍ ଯିବାକୁ ଗାଇସ୍, କାହିଁକିନା ଗୋଟେ ସ୍କୁଟି ଅଛି ଘରେ, ସେଇଟା ପାଇଁ ସିଏ ଲାଷ୍ଟ ସାଇକେଲ ଧରି ଯିବାକୁ ପଡ଼ିବ। ସେଇଟା ପାଇଁ ଶିଖେ କହୁଛି, ସିଏ ବି ଶିଖୁନି, ଇଏ ଫାଇଦା ଉଠେଇ ଦେଉଛି। ଆଉ ଚାଲନ୍ତୁ, ଆଗକୁ ବ୍ଲଗ୍ଟାକୁ ତ କଣ୍ଟିନ୍ୟୁ କରିବା, ଆଗକୁ ଯାହା ବି ଘଟିବ ଆପଣ ଜାଣିପାରିବେ।
ଗାଇସ୍, ଫାଇନାଲି ମୋର ଦୋକାନଟା ପୁରା ବନ୍ଦ କରିଦେଲି, ତାଲା ଫାଲା ପୁରା ଅଲରେଡ଼ି ଦେଇଦେଇଛି। ଆଉ ଏବେ ଯିବା ଖାଲି ଦୋକାନ, ସରି, ଘରକୁ। ଆଉ ଦେଖନ୍ତୁ, ଆଜି ତ ଆମର ସାହୁ ବାବୁଙ୍କର ମେଡ଼ିସିନ ଷ୍ଟୋର, ସାହୁ ବାବୁ ଯାଇଛନ୍ତି ଆମର କ'ଣ ଯେ ତାଙ୍କର ମିଟିଂ ଅଛି ବୋଲିକିରି ପଳେଇଛନ୍ତି। ସେଇଟା ପାଇଁ ଆଗତୁରା ଆଜି ପଳେଇଲେଣି, ନହେଲେ ତ ସାହୁ ବାବୁ ଟିକେ ଲାଷ୍ଟରେ ଯାଉଥିଲେ। ଆଜି ପୁରା 8ଟାରୁ ବନ୍ଦ କରିଦେଲେଣି। ଆଉ ଚାଲନ୍ତୁ, ଆମେ ବି ପଳେଇବା, ବର୍ତ୍ତମାନ ଟାଇମ୍ ହେଇଗଲାଣି। ଥଣ୍ଡା ବି ଧୀରେ ଧୀରେ ବଢ଼ୁଛି। ଦେଖନ୍ତୁ ରାସ୍ତାଟା କେମିତି ଟିକେ କୁହୁଡ଼ି ଅଛି ଆଗକୁ ପୁରା, ନହେଲେ ପୁରା ରାସ୍ତାଟା ପୁରା ସୁନସାନ। ତାପରେ ଏବେ ଟିକେ ଆମର ଟିକେ ବିଏମଡବ୍ଲ୍ୟୁଟା ଟିକେ ୱାର୍ମ ଅପ୍ କରିବା ଟିକେ, କାହିଁକିନା ପୁରା ଦେଖନ୍ତୁ କେମିତି ପୁରା କୁହୁଡ଼ି କୁହୁଡ଼ି ହେଇଯାଇଛି, ପୁରା କୁହୁଡ଼ି ବସି ପୁରା ପାଣି କେମିତି ହେଇଯାଇଛି ପୁରା। ଗାଇସ୍, ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ, ମୋର ଚ୍ୟାନେଲ ନାଁଟି ହେଉଛି ପାହାଡ଼ି ଟୋକା, ପାହାଡ଼ି ଟୋକା ଓଡ଼ିଆ, ପାହାଡ଼ି ଟୋକା ଓଡ଼ିଆ ବ୍ଲଗ୍। ଗାଇସ୍, ସର୍ଚ୍ଚ କରିକି, ୟୁଟ୍ୟୁବରେ ସର୍ଚ୍ଚ କରିକି ସବସ୍କ୍ରାଇବ୍ କରନ୍ତୁ ଗାଇସ୍। ଏଇଟା ହେଉଛି ମୋର ଚ୍ୟାନେଲଟା, ପାହାଡ଼ି ଟୋକା ଓଡ଼ିଆ ବ୍ଲଗ୍, ଯେଉଁଟାରେ କି ଆପଣମାନେ ଢେର ସାରା ଡେଲି ବ୍ଲଗ୍ ମୋର ଓଡ଼ିଆ ଲାଙ୍ଗୁଏଜରେ ହିଁ ପାଇଯିବେ। ସେଇଟା ପାଇଁ ଚାଲନ୍ତୁ, ଆମର ବିଏମଡବ୍ଲ୍ୟୁଟାକୁ ଟିକେ ଷ୍ଟାର୍ଟ କରିଦେବା। ସେଲ୍ଫ ତ ଟିକେ କାମ ଦେଉନି, କିକ୍ ମାରିବାକୁ ପଡ଼ିବ। ଆଉ ଗାଇସ୍, ଆମର ଫୁଲବାଣୀର ମ୍ୟୁନିସିପାଲିଟି ଏଥର କେମିତି ସଜେଇଛନ୍ତି ଦେଖନ୍ତୁ। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ରାସ୍ତା ମଝିରେ ପୁରା ଏଲଇଡି ଲାଇଟ୍ ସବୁ ଖୁଣ୍ଟରେ ଲଗାଯାଇଛି। ଆଉ ଗୋଟେ ସୁନ୍ଦର ଗୋଟେ ଲାଗୁଛି। ଆମର ଭଞ୍ଜନଗର ସାଇଡ଼୍ରେ ଯେଉଁ ପ୍ରକାର ଷ୍ଟାଇଲ୍ ସଜା ହେଇଛି, ଫୁଲବାଣୀରେ ସେଇଟା ପୁରା ଲାଗୁ କରିଦେଲେଣି। ଆଉ ଅଲରେଡ଼ି ପୁରା ଫୁଲବାଣୀ ଟାଉନ୍ ସାରା ଲାଗିବ ଏଇ ଏଲଇଡି ଲାଇଟ୍ ଯାକ ରାସ୍ତା ମଝିରେ ଯେଉଁ ଦେଖୁଛନ୍ତି, ପୁରା ଗୋଟେ ପୁରା ଅତି ସୁନ୍ଦର ଦେଖାଯିବ ଗାଇସ୍। ବିଶ୍ୱାସ କରିବେନି, ଗୋଟେ ବହୁତ ସୁନ୍ଦର ପୁରା ଲୁକ୍ ଚେଞ୍ଜ ହେଇଯାଉଛି। ରାସ୍ତାରେ ଗଲେ ଗୋଟେ ଅଲଗା ଫିଲିଂ ଆଉଛି ଯେ ଗୋଟେ ବଡ଼ ସିଟିରେ ଗୋଟେ ଗଲା ଭଳିଆ ଲାଗୁଛି ଗାଇସ୍। ଦେଖୁନାହାନ୍ତି, ପୁରା ରାସ୍ତା ତ ପୁରା ଖାଲି ଖାଲି, ଆଉ ଏଲଇଡି ଲାଇଟ୍ଟା ଜଳିଛି। ତାପରେ ଥଣ୍ଡା ଥଣ୍ଡା ହେଇଛି, କୁହୁଡ଼ି ଫୁଡ଼ି ଟିକେ ଟିକେ ହେଉଛି। ଥଣ୍ଡା ତ ବେଶୀ ନାହିଁ, ହାର୍ଡ଼ ଥଣ୍ଡା ନାହିଁ, କାହିଁକିନା ଆମର ମେଘୁଆ ପାଗଟା ରହିଯାଉଛି ତ। ଦେଖୁନାହାନ୍ତି, କାମ ବି ଚାଲିଛି ପୁରା, ରାତି ହେଲେ ବି କାମ ଚାଲିଛି ପୁରା ଘାଇଁ ଘାଇଁ ପ୍ରବଳ। ଏବେ ଫୁଲବାଣୀ ଟାଉନ୍ ସାରା ଯୋଉଠି କୋଉଠି ନହେଲେ କୋଉଠି ଏବେ ପୁରା କାମଟା ପୁରା ଜୋରଦାର ଚାଲିଛି। ଆଉ କାହିଁକିନା ଏବେ ଚେୟାରମ୍ୟାନଟା ପୁରା ଷ୍ଟ୍ରଙ୍ଗ ଅଛି ତ, ସେଇଟା ପାଇଁ କାମଟା ଟିକେ ଚାଲିଛି, ନହେଲେ ଫୁଲବାଣୀରେ ଏତେ କାମ ହେଉନଥିଲା। ଦେଖୁନାହାନ୍ତି ପୁରା ରାସ୍ତା ସାରା। ଆଉ ଚାଲନ୍ତୁ, ଆଜି ତ ଟାଇମ୍ ହେଇଗଲାଣି 9ଟା ଅଧେ, 10ଟା ପାଖାପାଖି ହବଣି। ଆଉ ତା ପୂର୍ବରୁ, ଯିବା ପୂର୍ବରୁ ଟିକେ ଟିଫିନଟା ଟିକେ, ସରି, ଟିଫିନ ନାହିଁ, ଆମର ଗଜା ବୁଟ ନହେଲେ ମୁଢ଼ି ମିକ୍ସଚର ଯୋଉଟା ଟିକେ ଖାଇକି ଯିବା ନା। ଆଉ ଯିବା ତ ଯିବା।
ଏବେ ଗାଇସ୍ ଅଛି ମୁଁ ପୁରା ଦେଖନ୍ତୁ ଫୁଲବାଣୀ ମାର୍କେଟର ପୁରା ମଝିରେ ହିଁ ଅଛି। ଆଉ ଏବେ ଧୀରେ ଧୀରେ ଗୋଟେ ଗୋଟେ ମାର୍କେଟ ବନ୍ଦ ହେଇଯାଉଛି। ଟାଇମ୍ ଯେତେବେଳେ 10ଟା ହେଇଗଲାଣି, ସେଇଟା ପାଇଁ ପୁରା ରାତି ପୁରା ସେଇଟା ପାଇଁ ପୁରା ବନ୍ଦ ହେଇ ଚାଲିଛି ଦୋକାନ ବାଡ଼ି ସବୁ ଗୋଟେ ଗୋଟେ। ଆଉ ଏବେ ରହିଲେ ଖାଲି ଫଳ ଦୋକାନ, ଆଉ ରହିଲା ଆମର ମୁଢ଼ି ମିକ୍ସଚର। ମୁଢ଼ି ମିକ୍ସଚରଟା ଟିକେ ଖାଇବା, ତାପରେ ଯିବା ଘରକୁ। ଆଉ ଦେଖନ୍ତୁ, ଫାଇନାଲି ମୋର ବିଏମଡବ୍ଲ୍ୟୁଟା ପୁରା ପାର୍କ କରିଦେଇଛି ପୁରା। ଦେଖନ୍ତୁ, ସ୍କୁଟି ଆଉ ବିଏମଡବ୍ଲ୍ୟୁ ମୋର ଦୁଇଟା ଯାକ ରହିଯାଇଛି। ଆଉ ତାଲା ଫାଲା ପୁରା ଦୁଇଟା ଯାକ ଦିଆଯାଇଛି। ଘରର ବାହାର କାମ ପୁରା ଅଲରେଡ଼ି ସରିଗଲା। ଆଉ ଘରେ କ'ଣ କରୁଛନ୍ତି ଦେଖିବା ସମସ୍ତେ।
ଗାଇସ୍, ଆମ ଖୁସି ଶୋଇପଡ଼ିଲାଣି। ସେ ଖାଲି ତ ଯେତେବେଳେ ଆଇଲେ ବି ଖାଲି ଶୋଇପଡ଼ୁଛି ଆଗ। ଆଉ ଏକାନି ଖାଉଛନ୍ତି ବରସା। ଆଜି କେମିତି ଲେଟ୍ରେ ଖାଉଛି, ନହେଲେ ଇଏ ବି ଶୋଇପଡ଼ିଥାଉଛି ଖାଇକିରି। ଆଉ ଅଜାକୁ ବରସା ଦୁଇ ଜଣ ଏବେ ଖାଉଛନ୍ତି ମିଶିକି। ନାଇଗଲା ବରସା। ଆଉ ମମି ତ ତାଙ୍କର କାମ ରାନ୍ଧିକି ବାଡ଼ିକି ଦେବାର ମମିଙ୍କର କାମ, ସେମାନେ ରେଡ଼ି କରୁଛନ୍ତି ସେଟା ପାଇଁ। ତା ପୂର୍ବରୁ ଆମେ ଯିବା ଟିକେ ଗାଇସ୍, ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ଯାଇକି ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିବା। କଣ୍ଟିନ୍ୟୁ ମାନେ କ'ଣ, ଯିବା ତ ଫ୍ରେଶ୍ ହେଇକି ଆଇଲା ପରେ ଖାଇବା। ଆଉ ଖାଇଲେ ଆଜିର ବ୍ଲଗ୍ଟା ଏତିକିରେ ରହିବ। ଆଉ ଗାଇସ୍, ଏବେ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଯିବା ଡିନରଟା ଖାଇବା। ଗାଇସ୍, ଦେଖିବା, ସମସ୍ତେ ତ ଖାଇସାରିଲେଣି। ଆଉ ଏବେ ଖାଉଛନ୍ତି ଆମ ମମି। ମମି ଦେଖନ୍ତୁ, ମମି ବି ବସିଛନ୍ତି ସବୁ, ମମି ଖାଉଛନ୍ତି। ଏବେ ମୁଁ ଖାଉଛି। ମୋତେ ଆଣିଦେଲା କିଏ ନା ବରସା। ବରସା ଆଣିଦେଇଛି ମୋତେ, ଡିନର ବାଡ଼ିକି ଆଣିଦେଇଛି। ଯିବା, ଆଇଟମଟା କ'ଣ ହେଇଛି ଟିକେ ଦେଖିବା। ଆଜିର ଆଇଟମଟା ହେଇଛି ଗାଇସ୍, ରାଇସ୍, ଡାଲ, ଏଇଟା ହେଉଛି ଆମର କୋବି ଭଜା, ଆଉ ଏଇଟା ହେଉଛି ଆମର ଏଇଟା କି ଲଙ୍କା ବର୍ଷା? ସିମଲା ମିର୍ଚ। ସିମଲା ମିର୍ଚ ହେଇଛି ଆଜି। ଚାଲନ୍ତୁ ଖାଇବା, ଆଉ କେମିତି କ'ଣ ଆଜି ଟେଷ୍ଟଟା କହିବା। ଆଉ ମମି ବି ଖାଉଛନ୍ତି, ଦେଖୁନାହାନ୍ତି। ମମିର ଅଧା ସରିଗଲାଣି, ଖାଲି ମୁଁ ହିଁ ଥିଲି ଲାଷ୍ଟ ବାକି।
ସେଖା ରୁଟି ଚାରିଟା ଚାରିଟା ଦି ଦିଟା ଖାଇବେ ତ ହୁଅନ୍ତା। ରାତିରେ ଭାତ ରଖିଦେଇକି ଯିଏ ଭାତ ଖାଇବ ଖାଇବ କିଏ।
ଗାଇସ୍, ମୋର ତ ଡିନରଟା ପୁରା ଖାନା ପିନା ପୁରା ସରିଗଲା ଅଲରେଡ଼ି। ଏବେ ମୁଁ ବସିଛି ସୋଫାରେ। ଆଉ ବ୍ଲଗ୍ଟା ତ ଆଜି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ଆଉ ଯେଉଁମାନେ ମୋ ବ୍ଲଗ୍ ଟିକେ ନୂଆ ଦେଖୁଛନ୍ତି ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଗାଇସ୍, ଆଉ ଥରେ ଦେଖାବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night, take care guys.